ZEE5 app download करें और देखें पूरे एपिसोड बिल्कुल फ्री।
ହ୍ୟାଲୋ, କଣ କହିଲ? ମତେ କିଛି ଶୁଭୁନି।
ସରି।
ହଁ, ଏବେ ଶୁଣିପାରିଲି। ଆଚ୍ଛା ମିଷ୍ଟର କଞ୍ଚା ଲଙ୍କା, ତମର ଏ ଯୋଉ ଦାମୀ ଫୋନଟା ନା, ସେଇଥିରେ ବହୁତ ଚାର୍ଜ କମ୍ ଅଛି। ଆଉ ଏଇ ଦାମୀ ଫୋନର ଚାର୍ଜର ତ ମୋ ପାଖରେ ନାହିଁ। ସେଇଥିପାଇଁ ରାତିରେ ମୁଁ ଯେତେବେଳେ ଫୋନ କରିବି ତମକୁ ଉଠେଇବା ପାଇଁ ପଡ଼ିବ। ନିଜକୁ ଆଭେଲେବଲ ରଖିଥିବ। ହଁ।
ଏତେ କଥା କହିବା ବଦଳରେ ଆଡ୍ରେସ୍ ତ କହିପାରିବ ନା?
ଆରେ ଆରେ, ସରିଲା, ଏବେ ଅଫ୍ ହେଇଯିବ ବା। ମୁଁ ଆଡ୍ରେସ୍ କହିବା ପୂର୍ବରୁ ହିଁ ତମ ଫୋନ ମରିଯିବ। କଣ କରିବି କହିଲ? ଆଚ୍ଛା ଶୁଣ, ମୁଁ ରାତି ଅଧରେ ଫୋନ କଲେ ତମକୁ ରିସିଭ୍ କରିବା ପାଇଁ ପଡ଼ିବ, କାହିଁକି ନା କାଲି ମୁଁ ବାହାଘରରେ ପଳେଇବି ଆଉ ତାପରେ ମୁଁ ସେଇଠି ବହୁତ ବିଜି ରହିଯିବି।
ଆରେ ଆଡ୍ରେସ୍।
ଲୋ ବ୍ୟାଟେରୀ, ଅଧା ରାତିରେ ଅଲଗା ନମ୍ବରରୁ ଫୋନ କରିବି। ଗଲା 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 ଗଲା, ବାଏ।
Hello hello.
କେମିତି ଲାଗିଲା ନନ୍ଦୁ?
ଅପା, ତୁ ବି ନା।
ବିଚାରା ମାଛଟା ମୋ ଜାଲରେ ଫସି ଯାଇଛି। ଏବେ ଦେଖ ଏଇ ଧାରା କଣ କରୁଛି। ଆହା!
ମା, ଏସବୁ କଣ କରୁଛନ୍ତି? ମା, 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 କଣ ହେଲା ମା? ମା, ଠିକ ଅଛ ତ ତମେ?
ଜେଜେମା, କଣ ହେଲା?
ମା, କଣ ହେଲା ମା?
ଜେଜେମା, ଠିକ ଅଛ ତ?
ର।
ହଁ, ରେଡି ରେଡି ଜେଜେମା, ଫୁଲ ରେଡି, ମାରି ଚାଲ।
ଜେଜେମା, ତମେ ବି ନା।
ମା, ଏସବୁ ଆପଣ କଣ କରୁଛନ୍ତି? ହଁ।
ଆରେ ସେଇ କଥା ତ ମୁଁ ତତେ ପଚାରୁଛି, କଣ କରୁଛୁ ଏସବୁ? କାଲିଠାରୁ ବାହାଘର ବିଧି କର୍ମ ଆରମ୍ଭ ହେଇଯିବ। ଲାଇଟ୍ ଜଳୁଛି ନା ସଜାସଜି ହେଇଛି? ଆରେ ମୋ ନାତୁଣୀ ବାହାଘର, ଲୋକମାନେ କଣ କହିବେ? ସିଂଦେଉ ପରିବାର ଲୋକମାନେ ଏତେ କଞ୍ଜୁସ, ହଁ, ଏ ଲାଇଟ୍ ପାଇଁ ଟଙ୍କା ବି ଖର୍ଚ୍ଚ କରିନାହାନ୍ତି। ଛି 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 ଛି। ଆରେ ଯାହା ହେଲେ ବି ସୋସାଇଟିରେ ଆମର ଗୋଟେ କ୍ଲାସ୍ ଅଛି, ଇଜ୍ଜତ ଅଛି। ଦୁନିଆ ଜାଣିଛନ୍ତି ଅମ୍ବର ସିଂଦେଉର ଭଉଣୀର ବାହାଘର। ମୁଁ ଜାଣିଥିଲି ତୋ ଦ୍ୱାରା କିଛି ବି ସମ୍ଭବ ନୁହେଁ, ଆଉ ସେଇଥିପାଇଁ ମୁଁ ସବୁ କିଛି ରେଡି କରିକି ଆଣିଛି। ଏବେ ଦେଖିବୁ ଘରଟା କେମିତି ଚମକିବ।
ନାଇସ୍ ଜେଜେମା।
ଜେଜେମା, ତମେ ସେ କଥା ଛାଡ଼, ଏବେ ଭିତରକୁ ଚାଲ। ଆମେ ସମସ୍ତେ କେତେବେଳୁ ତମକୁ ଅପେକ୍ଷା କରିକି ଅଛୁ।
ଜେଜେମା, ତମେ ଆସିଗଲଣି ମାନେ ବାହାଘର ମାହୋଲଟା ଏଇନା ପୁରା ଜମିବ, ସବୁ ଝଲସିବ।
ହଁ ଜେଜେମା, ପୁରା ଝଲସିବ।
ହଁ।
ଆଚ୍ଛା ଦେଖିଲ, କେମିତି ଲାଗୁଛି?
ସୁପର ଅପା, ଏମିତି ଲାଗୁଛି ଯେମିତି ଏଇ ଚେନ୍ର ସୁନ୍ଦରତା ଆହୁରି ବଢି ଯାଇଛି। ହଁ, ମୁଁ ଠିକ କହିଲି ନା?
ହଁ ବା, ପୁରା ଠିକ।
ହଉ ହଉ, ଏବେ ତମମାନେ ଦେଖାଅ, ତମମାନେ କ'ଣ ସବୁ ପିନ୍ଧିଛ?
ଦେଖ ଅପା, ଏଇଟା ମୁଁ ପିନ୍ଧିଛି, କେମିତି ଲାଗୁଛି?
ଦେଖ, ଇଏ ମୋର। ଆଉ ଅପା, ମୋ କାନରେ ଦେଖ।
ଇଏ ସବୁ କ'ଣ? ମୋ ପାଇଁ ଏତେ ବଡ଼ ଚେନ୍ ଆଉ ତମ ପାଇଁ ଏତେ ଛୋଟ ଛୋଟ ଜିନିଷ। ଏସବୁ ତ ଆଖିକୁ ଦେଖା ବି ଯାଉନି। ମତେ ଏସବୁ କିଛି ବି ଭଲ ଲାଗୁନି। ମା!
ଆରେ
ମା!
ଏମିତି?
ମା, ଏସବୁ କ'ଣ? ମୋ ପାଇଁ ଏତେ ବଡ଼ ଚେନ୍ ଆଣିଛୁ ଆଉ ସେମାନଙ୍କ ପାଇଁ ଏତେ ଛୋଟ ଛୋଟ ଜିନିଷ। ମତେ ଏସବୁ ଜମା ବି ଭଲ ଲାଗୁନି।
ଦେଖିଲୁ ତ ଧାରା, ମୁଁ କ'ଣ କହିଥିଲି? ସେ ଏସବୁ ମୋଟେ ପସନ୍ଦ କରିବନି। ଦେଖ କେମିତି ଚିଡୁଛି ମୋ ଉପରେ।
ଆରେ ମା, ତୁ ଟେନସନ ନେନି, ତୁ ଯା, ଆମେ ୟାକୁ ସମ୍ଭାଳି ନବୁ, ହେଲା?
ଦେଖ, ତମେ ଏବେ ଭଉଣୀମାନେ ବୁଝାବୁଝି ହୁଅ, ମତେ ଆଉ ମଝିକୁ ଟାଣନି।
ମା,
ଆରେ ଅପା,
ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ତମମାନେ ମୋ ପାଇଁ କାହିଁକି ତ୍ୟାଗ କରିବ? ତମମାନେ ତ୍ୟାଗ କରିଥିବ କଣ ମତେ ଜମା ବି ଦରକାର ନାହିଁ।
ଆରେ ଅପା,
ମୁଁ କିଛି ଶୁଣିବିନି, ମୁଁ ସେ ବାହାଘରକୁ ଯିବିନି।
ଆହା, ବେଶୀ ଷ୍ଟାଇଲ ଆଉ ମାରନି। ଆରେ ଅପା, ମୋ ସୁନା ଅପାଟା ପରା। ଦେଖେ, ଏ ତ୍ୟାଗ ବାଗ କିଛି ବି ନୁହଁ, ସିମ୍ପଲ କଥା ୟାର। ତୁ ଫର୍ଷ୍ଟ ବାହା ହବ, ସେଥିପାଇଁ ତତେ ଫର୍ଷ୍ଟ ପ୍ରିଫରେନ୍ସ ଦିଆଯାଉଛି।
ନା ନା, ଏସବୁ ଜମା ବି ଠିକ ନୁହେଁ।
ଆରେ ଅପା, ତୁ ଏ କଣ କରୁଛୁ କହିଲୁ?
ବଡ଼ ଅପା, ତୁ ଏସବୁ କଣ କରୁଛୁ କହିଲୁ?
ମୁଁ ଯାହା କରୁଛି ବିଲକୁଲ ଠିକ କରୁଛି।
ଏ ଅପା, ତୋର ପ୍ରୋବ୍ଲେମ କଣ ମତେ କହ। ତୁ କଣ ଚାହୁଁଛୁ? ଆମେ ଏସବୁ ଛୋଟ ଛୋଟ ଗହଣା ପିନ୍ଧିକି ବାହାଘରକୁ ଯିବୁନି, ଏୟା ତ?
ହଁ।
ବାସ୍। ଆରେ ବାବା, ଆମର ବି ଇଚ୍ଛା ନାହିଁ ସେ ଛୋଟ ଛୋଟ ଜିନିଷ ସବୁ ପିନ୍ଧିକି ଯିବା ପାଇଁ।
ହଁ, ମୋର ବି ଇଚ୍ଛା ନାହିଁ ଗହଣା ପିନ୍ଧିବାକୁ। ଏତେ ଛୋଟ ଛୋଟ ଗହଣା କଣ କିଏ ପିନ୍ଧନ୍ତି? ଏମିତିରେ ବି ମତେ ସୁନା ଗହଣା ପିନ୍ଧିବା ପସନ୍ଦ ନୁହଁ, ମୋର ତ ଖାଲି ହୀରା ମୋତି ହିଁ ପସନ୍ଦ। ତେଣୁ ଏଇ ଗହଣା ସବୁ ତୁ ପିନ୍ଧ। ହଁ, ଠିକ କଥା, ତୁ ପିନ୍ଧ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।